ଲାଞ୍ଚ ନେଲା ବେଲେ ଧରା ପଡ଼ିଛନ୍। ରାଉରକେଲା ଜିଏସ୍‌ଟି ଭବନ ଜଣେ ଠିକାଦାର ଠାନୁ 20,000 ଟଙ୍କା ଲାଞ୍ଚ ନେଲା ବେଲକେ ସିବିଆଇ ଧରିଛି। ରାଉରକେଲା ପାଖର କଲୁଙ୍ଗା ଇଲାକାନ କାମ କରୁଥିବା ଜଣେ ଠିକାଦାରଙ୍କର ଜିଏସ୍‌ଟି ଅଫିସନ ଗୁଟେ ଫାଇଲ ଅଟକି ଯାଇଥିଲା। ସେ କାମ କରାବାର ଲାଗି ଅମରକାନ୍ତ କୁମାର 20,000 ଲାଞ୍ଚ ମାଗିଥିଲେ। ଲାଞ୍ଚ ନେଲା ବେଲକେ ସିବିଆଇର ଗୋଟିଏ ଦଲ ଅଚାନକ ଚଢ଼ଉ କରି ଜିଏସ୍‌ଟି ଅଧିକାରୀକେ ଅଟକେଇ ପଚରା ଉଚରା କରୁଛନ୍। ଇ ଚଢ଼ଉତି ଭୁବନେଶ୍ୱର ଆର୍ ରାଉରକେଲାର ସିବିଆଇ ଟିମ୍ ସାମିଲ ଥିବାର ସୂଚନା ମିଲିଛି। ଜିଏସ୍‌ଟି ଅଫିସରଙ୍କର ଅଫିସ ଆର୍ ଘରେ ଦୁହିନ ଚଢ଼ଉ ଚାଲିଛି। ଇ ବାବଦେ ଜିଏସ୍‌ଟି ଅଧିକାରୀ କି ସିବିଆଇ କାହାରିକର୍ନୁ କିଛି ପ୍ରତିକ୍ରିୟା ମିଲିନି ପାରି। ରାଉରକେଲାନୁ ସଞ୍ଜୀବ କୁମାର ପାଢ଼ୀ, ଲୋକର ଖବର।